ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବାବା ଧବଳେଶ୍ୱରଙ୍କ ପୀଠରେ ଗଜଭୋଗ ଲାଗି ହେଇଛି। ତେବେ ମଧ୍ୟରାତ୍ରିରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ଗଜଭୋଗ ଲାଗି କରାଯାଇଛି ଏବଂ ମୁଁ କହିବି କ୍ୟାମେରା ପର୍ସନକୁ କିଭଳି ଭାବରେ ଦେଖନ୍ତୁ ଗଜଭୋଗର ରହିଯାଇଛି। ଏହି ଗଜଭୋଗ ଯେତେବେଳେ ଲାଗି କରାଯାଇଛି, ସମସ୍ତ ଭକ୍ତମାନେ ଉଜାଗର ରହି ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ଭକ୍ତମାନେ ରହି ସେମାନେ ଗଜଭୋଗ ନେବା ପାଇଁ ଅପେକ୍ଷା କରିଥାନ୍ତି। ଏହି ଗଜଭୋଗକୁ ପାଇବା ପାଇଁ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି, କେଉଁ ମୁହୂର୍ତ୍ତରେ ଗଜଭୋଗ ଲାଗି କରାଯିବ ବା ଗଜଭୋଗ ପାଇବେ ସେମାନେ ମଧ୍ୟ। ଭକ୍ତମାନେ ଦେଖନ୍ତୁ, ଗଜଭୋଗ ଯେତେବେଳେ ଲାଗି କରାଯାଇଛି, ଭୋରୁ ଭୋରୁ ସକାଳୁ ସକାଳୁ ଆସି ଭୋରୁ ଭୋରୁ ଗାଧେଇ ପାଧେଇ ଗଜଭୋଗ ହାତରେ ଧରି ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବାହାରିଛନ୍ତି। ଆମେ ଅଛୁ ସେଇ ଗଜଭୋଗ ଯେଉଁ ଜାଗାରେ ଗଜଭୋଗକୁ ନେଉଛନ୍ତି ଭକ୍ତମାନେ। ତେବେ ଆମ ସହିତ ଧବଳେଶ୍ୱରର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ରୀତିନୀତି କରାଯାଇଥିଲା ଏବଂ କେତେବେଳେ ଗଜଭୋଗ ଲାଗି କରାଯାଇଥିଲା ଏବଂ କ'ଣ ବାବାଙ୍କର ରୀତିନୀତି ଥିଲା। କହିବା କନକ ନ୍ୟୁଜ୍କୁ ସ୍ୱାଗତ କରିବି ମୁଁ ଯେ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଥିଲା ବାବା ଧବଳେଶ୍ୱରଙ୍କ ପୀଠରେ।
ଜୟ ବାବା ଧବଳେଶ୍ୱର। ପୂଜକ ଅଭିଷେକ ପତ୍ରୀ ଅମୁନନା। ପ୍ରାୟ ରାତ୍ର 12:30 ମଧ୍ୟରେ ପ୍ରଭୁଙ୍କର ଦ୍ୱାର ଫିଟାଗଲା। ପ୍ରଭୁଙ୍କ 108 ଜଳରେ ସୁଚରିତ ଚନ୍ଦନ ଅଗୁରୁ ପକାଇ ସ୍ନାନ କରାଗଲା। ସ୍ନାନ କରାଗଲା ପରେ ପ୍ରଭୁଙ୍କର ଆମର ଅଛି ଉଖୁଡ଼ା ଭୋଗ, ବାଲ୍ୟ ଭୋଗ ଯେଉଁଟା କୁହାଯାଏ, ବାଲ୍ୟ ଭୋଗ କରାଗଲା। ବାଲ୍ୟ ଭୋଗରେ ମଙ୍ଗଳା ଆଳତୀ ଭୋଗ ଗୋଟେ ରହିଛି ଆମର। କାର୍ତ୍ତିକ ମାଘ ମାସ, ବୈଶାଖ ମାସ, ଏଇ ମାସମାନଙ୍କରେ ମଙ୍ଗଳା ଆଳତୀ ଭୋଗ କରାଯାଏ। ଠାକୁରଙ୍କର ମଙ୍ଗଳା ଆଳତୀ ଖେଚୁଡ଼ି ଭୋଗ କରାଗଲା। ତାପରେ ଠାକୁରଙ୍କର ଯେମିତି ଆମର ରହିଛି ଅନ୍ନ, ଡାଲମା, କ୍ଷୀରି ଭୋଗ, କ୍ଷୀରି ଭୋଗ ବି କରାଗଲା। ସର୍ବଶେଷରେ ପ୍ରଭୁଙ୍କର ଯେଉଁଥିପାଇଁ ଲୋକ ସହସ୍ର ଭକ୍ତ ଆସିକି ଅପେକ୍ଷା କରିଥିଲେ ଯେଉଁ ଗଜଭୋଗ ପାଇଁ, ସେଇ ଗଜଭୋଗକୁ ପ୍ରଭୁଙ୍କ ପାଖରେ ଲାଗି କରାଗଲା।
ଆମ ସହିତ ଜଣେ ମା ଅଛନ୍ତି, ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ସେ ମା କହିବା, ଧବଳେଶ୍ୱରରେ ରାତି ସାରା ଉଜାଗର ରହି ଆପଣ ଗଜଭୋଗ ଘରକୁ ନେଇକି ଯିବେ ବୋଲି ଅପେକ୍ଷା କରିଛନ୍ତି, ଘରେ ସମସ୍ତେ ଭୋଗ ପାଇବେ, କେମିତି?
7 ବର୍ଷ ହେଲା ଆସୁଛୁ ଆଉ ଭାରି ଆନନ୍ଦ ଲାଗେ। ଆମେ ଓଷା କରିଛୁ, ବଡ଼ ଓଷା କରିଛୁ, ଏଠି ଉଜାଗର ରହିକି ଗଜ ଭୋଗ ସକାଳୁ ନେଇକି ଯାଉ ଆଉ ଖୁସି ଭାରି ଲାଗେ ଆଉ କ'ଣ।
ଜୟ ବାବା ଧବଳେଶ୍ୱର। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଛୁ, ଗଜଭୋଗ କରି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛୁ। ଆମେ ଲାଇନରେ ଛିଡ଼ା ହେଲେ ଯେତେ କଷ୍ଟ ହେଲେ ମଧ୍ୟ ପ୍ରଭୁଙ୍କୁ ପାଇବା ପାଇଁ ମନ ଭାରି କୁଣ୍ଢେମୋଟ ହୁଏ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିସାରି ସବୁ ଦୁଃଖ ଭୁଲି ଯାଉ। ବାବା ଧବଳେଶ୍ୱରଙ୍କର ଭରସା। ତେଣୁ ପ୍ରତିବର୍ଷ ଆମେ ଯେତେ ବାଧାବିଘ୍ନ ହେଲେ ବି ଠାକୁରଙ୍କ କତିକି ଆସୁ। ଠାକୁରଙ୍କୁ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମୁଁ ବରାବର ଆସୁଛି ପ୍ରତିବର୍ଷ। ଠାକୁରଙ୍କ ଉପରେ ଅନେକ ଭରସା, କଳା ବଳଦକୁ ଧଳା କଲା ଭଳି ପ୍ରଭୁଙ୍କର ଅନେକ ଭରସା ଅଛି। ତେଣୁ ପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କଲେ ସବୁ ଖୁସି ଲାଗେ। ବାବା ଧବଳେଶ୍ୱର ମାନେ ପର୍ଯ୍ୟଟନସ୍ଥଳୀରୁ ଉନ୍ନତିକୁ ଯାଉ, ତେଣୁ ବାବା ଧବଳେଶ୍ୱର ହିଁ ଭରସା।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବାଙ୍କ ଉପରେ କେତେ ଭରସା ରହିଛି ଭକ୍ତମାନଙ୍କର, ସାରା ଓଡ଼ିଶାର ଲୋକମାନଙ୍କର କିଭଳି ଭାବରେ ଯେଉଁ ଭରସା ରହିଛି। ବାବାଙ୍କୁ ଡାକିଲେ ଓ କରିବା ଠାକୁର ବୋଲି ସମସ୍ତେ ଜାଣିଛନ୍ତି। କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର। ତେବେ ଧବଳେଶ୍ୱର ପୀଠରୁ ଯେତେବେଳେ ଗଜ ଭୋଗ ନେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଭକ୍ତମାନେ, ତେବେ ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।